ଘରୋଇ ଡାକ୍ତରଖାନା ବିରୋଧରେ ସାଂଘାତିକ ଅଭିଯୋଗ। ଅପରେସନ ବେଳେ ବୃଦ୍ଧାଙ୍କ ପେଟରେ ପାଇପ୍ ଛାଡ଼ିଦେଲେ ଡାକ୍ତର। ଅବହେଳାର ଚରମ ଅଭିଯୋଗ ଆସିଛି କଟକର ଏକ ଘରୋଇ ଡାକ୍ତରଖାନା ବିରୋଧରେ। ପେଟରେ ଯନ୍ତ୍ରଣା ହେବା ପରେ ଗତବର୍ଷ ଡିସେମ୍ବର 27 ତାରିଖରେ ମାହାଙ୍ଗା ବ୍ଲକ ଧାରୁଆ ଶ୍ୟାମସୁନ୍ଦରପୁର ଗାଁର ଖାଇରନ ବିବି କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଅପରେସନ ହୋଇଥିଲା। ତେବେ ଘରକୁ ଫେରିବା ପରେ ତାଙ୍କର ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ିଥିଲା। ଏହାପରେ ବୃଦ୍ଧା ଜଣକ ପୁଣି ସେହି ଡାକ୍ତରଖାନାକୁ ଯିବା ପରେ ଅଧିକ ଅର୍ଥ ଦାବି କରିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରି ପେଟରୁ ପାଇପ୍କୁ କଢ଼ାଯାଇଥିଲା। ଶେଷରେ ବାଧ୍ୟ ହୋଇ ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ଅପରେସନ କରିଥିବା ଡାକ୍ତରଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି।
ଅପରେସନ୍ ମୋତେ କରିଲେ, କରିବା ବାଦରେ ଦେଖିବା ବେଳେ ବିନ୍ଧା ହେଉଛି, ସେମିତି ବିନ୍ଧା ବଡ଼ ବିନ୍ଧା ହେଲା। ତେଣୁ ହେବା ମାତ୍ରେ ମୁଁ ଫେର ଯାଇକି ସାଲେପୁର ମେଡ଼ିକାଲରେ ଦେଖେଇଲି। ସେ କହିଲେ ଯେଉଁଠି ଅପରେସନ୍ ହେଇଛି ସେଇଠି ଯା। ମୁଁ ସେଠି ଆସିକି ଦେଖେଇବା ମାତ୍ରେ ଫେର ସେ କହିଲେ କି ତମେ ଯା, କମ୍ପ୍ୟୁଟର ହେଇକି ଆସିବ। ଫେର ଦୁଇ ଦୁଇ ଥର କମ୍ପ୍ୟୁଟର ହେଲି।
50,000 ଟଙ୍କା ହେଲା।
50,000 ଟଙ୍କା ଦେଇକିରି ପାଇପ୍ ରଖିଦେଲେ?
ହଁ।
ତାପରେ?
ଛାଡ଼ିଦେଲେ। ତ ପୁଣି ତା ବାଦ 3 ଦିନ ବାଦ ମୁଁ ଘରକୁ ପଳେଇ ଆସିଲି। ମୋ ଝିଅ ବାପା ମାରେ ସେ ମୁଁ ଯୋଉ ପଳେଇ ଆସିଲା ବାଦ ଆମର ବୁଢ଼ା ଫୋନ୍ କଲେ।